କାଶ୍ମୀର କେବେ ବି ପାକିସ୍ତାନ ହେବ ନାହିଁ। ଗାନ୍ଦେରବାଲ ଆତଙ୍କବାଦୀ ଆକ୍ରମଣ ପରେ ଏହି ମନ୍ତବ୍ୟ ରଖିଛନ୍ତି ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଶାସକ ନ୍ୟାସନାଲ କନଫରେନ୍ସ ମୁଖ୍ୟ ଫାରୁକ ଅବଦୁଲ୍ଲା। ଏଥିସହିତ ପାକିସ୍ତାନର ଶାସକମାନଙ୍କୁ ସେ ରୋକଠୋକ ଚେତାଇ ଦେଇଛନ୍ତି ଯେ ଯଦି ଭାରତ ସହିତ ସମ୍ପର୍କ ସୁଦୃଢ଼ କରିବାକୁ ଚାହୁଁଛ, ତେବେ ଏସବୁ ବନ୍ଦ ହେବା ଉଚିତ। ଶାନ୍ତି ଏବଂ ସମ୍ମାନ ସହିତ ବଞ୍ଚିବାକୁ ସେ ନିବେଦନ କରିବା ସହିତ ଆତଙ୍କବାଦ ବିରୋଧରେ ଏକତାର ଆବଶ୍ୟକତା ଉପରେ ଆଲୋକପାତ କରିଛନ୍ତି। ଗତ 5 ଦିନ ମଧ୍ୟରେ ଜମ୍ମୁ କାଶ୍ମୀରରେ ପ୍ରବାସୀ ଶ୍ରମିକମାନଙ୍କ ଉପରେ ଦ୍ୱିତୀୟ ଥର ପାଇଁ ଆକ୍ରମଣ ହୋଇଛି। କାଶ୍ମୀରରେ ଆତଙ୍କବାଦୀଙ୍କ ଟାର୍ଗେଟରେ ଅଛନ୍ତି ଏହି ପ୍ରବାସୀ ଶ୍ରମିକ। ଏହି ଆକ୍ରମଣ ପୁଣି ଥରେ ଉପତ୍ୟକାରେ କାର୍ଯ୍ୟ କରୁଥିବା 50,000ରୁ ଅଧିକ ପ୍ରବାସୀ ଶ୍ରମିକଙ୍କ ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଛି। ଚଳିତ ବର୍ଷ କାଶ୍ମୀରରେ ଅଣକାଶ୍ମୀରବାସୀଙ୍କ ଉପରେ ଏହା ହେଉଛି ପଞ୍ଚମ ଆତଙ୍କବାଦୀ ଆକ୍ରମଣ। ଗତ ରାତି ଆତଙ୍କବାଦୀମାନେ ଗାନ୍ଦେରବାଲର ଶ୍ରୀନଗର ଲେହ ରାଜପଥ ସୋନମାର୍ଗ ନିକଟ ଗଗନଗୀର ଅଞ୍ଚଳରେ ଜେଡ୍ ମୋଡ ଟନେଲ ନିର୍ମାଣ କାର୍ଯ୍ୟରେ ନିୟୋଜିତ ପ୍ରବାସୀ ଶ୍ରମିକଙ୍କ ଉପରେ ଆକ୍ରମଣ କରିଥିଲେ, ଯେଉଁଥିରେ ଜଣେ ଡାକ୍ତର ଏବଂ 6 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ନିହତ ଶ୍ରମିକମାନଙ୍କ ମଧ୍ୟରେ ଉଭୟ କାଶ୍ମୀର ଏବଂ ଅଣକାଶ୍ମୀରବାସୀ ଅଛନ୍ତି। ଏ ଘଟଣାରେ ଅନ୍ୟ 5 ଜଣ ଆହତଙ୍କ ଚିକିତ୍ସା ଚାଲିଛି। ଗତ 3 ଦିନ ମଧ୍ୟରେ ଆତଙ୍କବାଦୀ ଆକ୍ରମଣରେ 7 ଜଣ ପ୍ରବାସୀ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବାର ସହଯୋଗୀ ସଂଗଠନ ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ଟିଆର୍ଏଫ୍ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ନିକଟ ଅତୀତରେ ପ୍ରବାସୀ ଶ୍ରମିକଙ୍କ ଉପରେ ଏହା ହେଉଛି ସବୁଠୁ ବଡ଼ ଆକ୍ରମଣ। ସୋପିଆନରେ ଆତଙ୍କବାଦୀ ଆକ୍ରମଣରେ ବିହାରର ଶ୍ରମିକ ଅଶୋକ ଚୌହାନଙ୍କ ମୃତ୍ୟୁର ଗୋଟିଏ ଦିନ ପରେ ଏହି ଘଟଣା ଘଟିଛି। ଆଜି ଗୁରୁତର ସମସ୍ତ ଶ୍ରମିକଙ୍କୁ ଉପରାଜ୍ୟପାଳ ମନୋଜ ସିହ୍ନା ଏବଂ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଡାକ୍ତରଖାନାରେ ଭେଟିବା ସହିତ ପ୍ରବାସୀ ଶ୍ରମିକଙ୍କ ସହିତ ଆଲୋଚନା କରିଛନ୍ତି। ଘଟଣାସ୍ଥଳରେ ଏନ୍ଆଇଏ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
देखिए, ये बहुत ही दर्दनाक वाक़ा है। कई गरीब मजदूर जो अपनी कमाई के लिए यहाँ आते हैं और फिर ख़ानदान के लिए भी कुछ पैसा भेजते हैं, उन बेचारों को इन दरिंदों ने कल शहीद कर दिया। अब बताइए मुझे, इन दरिंदों को मिलेगा क्या? क्या वो समझते हैं इससे यहाँ पाकिस्तान बनेगा? आज कई सालों से हम ये देख रहे हैं कि वो आ रहे हैं वहां से और हम कोशिश कर रहे हैं कि ये मामला ख़त्म हो और हम लोग आगे बढ़ें, हम लोग मुश्किलों से निकल सकें। मैं पाकिस्तान के हुक्मरानों से ये कहना चाहता हूँ, अगर वो सचमुच हिंदुस्तान से दोस्ती चाहते हैं तो फिर ये बंद कीजिए।